ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ଖଞ୍ଜାମାହାଲ ଖାଦାନ ଅଞ୍ଚଳରୁ 15 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ପଥର ତଳେ ରହିଥିବା ଏହି ସାପକୁ ଦେଖିବା ପରେ ସ୍ଥାନୀୟ ଲୋକେ ବାଲେଶ୍ୱର ସାପ ଧରାଳି କାର୍ତ୍ତିକ ସେଠୀଙ୍କୁ ଖବର ଦେଇଥିଲେ। ସାପକୁ ଉଦ୍ଧାର କରାଯାଇଥିବା ବେଳେ ଜଙ୍ଗଲରେ ଛଡ଼ାଯାଇଛି। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେନ୍ତପୁର ଧାନ ମିଲ୍ରୁ ଧାନ ବସ୍ତା ଚୋରି କରୁଥିବା ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧିଲେ ଲୋକେ। ମିଲ୍ ମାଲିକ ପ୍ରଶାନ୍ତ ପଣ୍ଡା ଚୋରି କରୁଥିବା ଯୁବକଙ୍କୁ ଧରିଥିବା ପରେ ଖୁଣ୍ଟରେ ବାନ୍ଧିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମିଲ୍ରୁ ଧାନ ଚୋରି କରିଛି। କାଲି ସନ୍ଧ୍ୟାରୁ ରାତି ଭିତରେ ଧାନ ଚୋରି କରିଛି। ହଁ, 6 ବସ୍ତା ଧାନ ନେଇଛି।
55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଜୁଆଗାଡ଼ିଆ ଗାଁ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ି ଦୁଇଟି ଜଳିଯାଇଥିବା ବେଳେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଓଡ଼ିଶାରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଜିଲ୍ଲାବ୍ୟାପୀ ପରିକ୍ରମା କରାଯାଉଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ସୀମା ଆମପାଣି ବୁଢ଼ାରାଜା ମନ୍ଦିରକୁ ନିଆଯାଇଥିବା ବେଳେ ଭବ୍ୟ ସ୍ୱାଗତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅମ୍ବାଦୁଲା ଗାଁରେ ଟୋକି ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ଏହା ଏକ ବଡ଼ ପର୍ବ ହୋଇଥିବା ବେଳେ ଦୂର ଦୂରାନ୍ତରୁ ଲୋକେ ଆସିଥିବା ଦେଖିବାକୁ ମିଳିଥିଲା। ମାଟି ଦେବତାଙ୍କୁ ଶାନ୍ତ କରିବା ଲାଗି ଏହି ପର୍ବ ପାଳନ କରାଯାଉଥିବା ବେଳେ ପୂଜାର୍ଚ୍ଚନା କରାଯାଇଥିଲା।